କେତେ ବଡ଼ ସାପ ଦେଖ। ଏତିକି ନରକୋଳି ହେଲା, ମଶା ଖାଇଦେଲେଣି। ଏତେ ବଡ଼ ହେଲା ଯାଇ କେବେ ରହିବାର ନାହିଁ। ଇଏ ଦେଖ। ଜୟ ଜଗନ୍ନାଥ, welcome back to another video. ତ ଫାଇନାଲି ଭାଇ, 2 ଦିନ ହେଲା ମାନେ ଏତେ ଜୋର ବର୍ଷା କୁହନି, ବର୍ଷା ଛାଡ଼ୁନି। 2 ଦିନ ହେଇଗଲା ଲଗାତାର ବର୍ଷା ଚାଲିଛି। ଏବେ ବି ମାନେ ଛାଡ଼ିନି, ଝିପ୍ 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 ହେଉଛି। ଓ ମୁଁ ଆସିଛି ବର୍ତ୍ତମାନ ନରକୋଳି ନେବା ପାଇଁ। ବାପରେ, ଭୟ ଲାଗୁଛି। ଏତେ ସାରା ନରକୋଳି ଝଡ଼ିକି ପଡ଼ିଛି, ଦେଖ ଦେଖ ଭାଇ, କେତେ ନରକୋଳି ଝଡ଼ିକି ପଡ଼ିଛି ଦେଖ। ଇଏ ଦେଖ, ସବୁ ଗୋଟେଇବା। ସବୁ ଯା ବଡ଼ ହେଇଯାଇଛି। ଏତେ ବଡ଼ ହେଲା ଯାଇ କେବେ ରହିବାର ନାହିଁ, ସବୁ ଖରାପ ହେଇଯିବାର। ବଟ୍ ଏବେ କେହି ନ ରହିବାକୁ ସବୁ ଯାହା ମାନେ ବଡ଼ ବଡ଼ ସାଇଜ୍ ହେଇଯାଇଛି। ତାହେଲେ ଶୀଘ୍ର ଶୀଘ୍ର ଗୋଟେଇ ଦେବା। ବାପରେ ଭାଇ, କ'ଣ ନରକୋଳି ନେବ, ମଶା ଖାଇଦେଲେଣି। ଫାଇନାଲି ଭାଇ, ଏତିକି ନରକୋଳି ହେଲା, ମଗଟା ପୁରା ଫୁଲ୍ ହେଇଯାଇଥାନ୍ତା ଆଉ ଟିକେ ହେଲେ। ତୋଳିଦେବା ଏତିକି ମୁଁ ଭାବୁଛି। ଚାଲ। ଓହୋ, ଏଠି ଗୋଟେ ସପୁରୀ ଅଛି, ତାକୁ ତୋଳିଦେବା, ନହେଲେ ନେପୁର ଖାଇଦେବେ। ୟାକୁ ନ ତୋଳିଲେ ନେପୁର ଖାଇଦେବେ। ପାଚିବା ଅବସ୍ଥା ହେଲାଣି ନା। ହେ, ଉପରଟା ଭାଙ୍ଗିଗଲା। ଦେଖ, ଏଟା ରହିବନି। ଉପରଟା ଭାଙ୍ଗିଗଲା ନା, ରହିବନି, ଏଟା ଖରାପ ହେଇଯିବ। ଆକୁ ଖାଇଦେବା ଶୀଘ୍ର। ଏଟା ସବୁ ଭାଙ୍ଗିଦେବା। ଚାଲ। 2 ଦିନ ହେଇଗଲା ଭାଇ, ବର୍ଷା ଛାଡ଼ୁନି। ଏତେ ଜୋର ବର୍ଷା, ପୁରା ଅନ୍ଧାର ହେଇକି ସବୁଆଡ଼େ ପୁରା ଅନ୍ଧାର ହେଇକି ଅଛି। ଇଏ ଦେଖ, ପୁରା ମାନେ ଅନ୍ଧାର ହେଇକି ଅଛି। ତ ଭାଇ, କେତେ ବଡ଼ ସାପ ଦେଖ ଇଟା ଗଦାରେ। ଏଇଠି ଦେଖ। ନାଇଁ ନାଇଁ, ଅଛି। କି ସାପଟା ଏଇଟା? ମାନେ ଏତେ ଜୋର ବର୍ଷାରେ ଏଇଟା କି ସାପଟା ଜାଣି ହଉନି। ଏଇଠି ଏଇଠି ଏଇଠି, ସେ ମୁଣ୍ଡ ସେପଟେ ଅଛି, ମୁଣ୍ଡ ସେ ଛାଞ୍ଚୁଣି ପଟେ, ପହଁରା ପଟେ ଅଛି। ହେଁ, ଏଇଠି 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 ଏଇଠି। ଇଏ ଦେଖ। ହେଁ? ମାନେ କୋଉଠି ରହିଗଲା। କେତେ ବଡ଼ ସାପ, ଏବେ ଯିବ କୁଆଡ଼େ? ତ ଚାଲ ଦେଖିବା ଆକ୍ଚୁଆଲି ସାପଟା କେଉଁ ପଟରୁ ଆସିଥିଲା। ତା ଦେଖିବା, ଧରା ପଡ଼ିବ ସିସିଟିଭିରେ। ଏଇଠି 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 ଏପଟରୁ ଆସିଲା, ମାନେ ଏପଟ ସାଇଡ଼୍ ଗଲା ସେ। ମାନେ ସେ ଗଛ ପାଖରୁ ବାହାରିଲା, ଏଇପଟ ସାଇଡ଼୍ ତ ପଳେଇଲା। ଆଉ ଦେଖ ଦେଖ ଯାଉଛି। ଏଠି ସେ ରାସ୍ତା ଖୋଜୁଛି କେଉଁ ପଟେ ଯିବ ବୋଲି। ଦେଖ, ଦେଖିଲା ସେଇପଟେ, ମାନେ ସେତେ ରହିଗଲା ସେଇପଟକୁ ଯାଇକି ସେ ଇଟା ସନ୍ଧିରେ ରହିଗଲା। ଇଏ ଦେଖ, ବର୍ଷାରେ କ'ଣ ଅବସ୍ଥା ହେଇଛି ଦେଖ, ଦେଖୁଛ ନା? 2 ଦିନର ବର୍ଷାରେ ପୁରା ମାନେ ପାଣି ପାଣି, ନଦୀ ପ୍ଲସ୍ ଆମର ବିଲ ସବୁ ସମାନ ହେଇଯାଇଛି। ମାନେ ଏତେ ଜୋର ବର୍ଷା, ଏପଟେ ଦେଖାଯାଉନି। ତ ଭାଇ ଆମର, ମୋତେ ଆଜି ରୋଷେଇ କରିବାକୁ ପଡ଼ୁଛି। ଦେଖ, ଏଠି ଅଛି ଆମର ଦହି ବାଇଗଣ ପାଇଁ। ଏବେ ଆସିକି ହେଲାଣି ମାନେ 10ଟା ହେଲାଣି, ଏପର୍ଯ୍ୟନ୍ତ ରୋଷେଇ ହେଇନି।
ହବ ଦହି ବାଇଗଣ, ମାନେ କ'ଣ ହେଇଛି କହିଲେ, ତରକାରୀ ସରନ୍ତାଣି, ତରକାରୀ ମାନେ ହେଇସାରନ୍ତାଣି, କିନ୍ତୁ ହେଇନି। ଆଉ ତ ଛତୁ ଆଣିବାକୁ ପଡ଼ିଲା, ତ ଛତୁ ତରକାରୀ ଟିକେ କରିବା ବୋଲି ସେଥିପାଇଁ ଲେଟ୍ ହେଇଗଲା। ତ ଫାଇନାଲି ଭାଇ, ବହୁତ ଦିନ ପରେ ଆଜି ମୁଁ ମନ୍ଦିରକୁ ଆସିଲି। ମାନେ ବର୍ଷା ହେଇଛି ଆଉ ଆସି ହେଉନଥିଲା, ଆସୁନଥିଲା କ'ଣ, ଟିକେ ଅଶୌଚ ହେଇଛି ଆଉ ମନ୍ଦିର ଆସି ହେଉନଥିଲା। ତାପରେ ଘର କାମ ଟିକେ ଲାଗିଯାଇଛି ତ ତେଣୁକରି। ଦେଖ, ବର୍ଷା ହେଇକି କ'ଣ ହେଇଛି, ବଢ଼ିଆ ଦେଖାଯାଉଛି ପଛପଟଟା। ଗଛ ମାନେ ସବୁ ଜୀବନ୍ତ ହେଇଗଲେ ସତେ ଯେମିତି। ମାନେ ଯେଉଁ ଭଳିଆ ଖରା ହେଉଥିଲା, ଏବେ ଗଛ ଗୁଡ଼ିକ ବହୁତ ବଢ଼ିଆ ଦେଖାଯାଉଛନ୍ତି। ଇଏ ଦେଖ, ମେଘ ଆହୁରି ଅଛି, ଆହୁରି ବର୍ଷା ହେବ। ଦେଖୁନ, ବହୁତ ଜୋରେ ମେଘ, ଚାରିପଟ ପୁରା ଅନ୍ଧାର ହେଇକି ଅଛି। ଆହୁରି ବର୍ଷା ଅଛି ବୋଲି କହୁଛି। ଆଉ ତେଣୁକରି ଯେଉଁମାନେ ଚାଷୀମାନେ ଥିଲେ, ଧାନ ରୁଆ ଟାଇମ୍ ଏବେ ବର୍ଷାଟା ହେଇଯାଉ, ତାଙ୍କୁ ଟିକେ ଭଲ ହେଲା, ସୁବିଧା। ଏଇ ଗଛର ଡାଳ ପତ୍ର ଯାହା ଟିକେ ସଫା କରିଦେଲେ। ଏ ଗଛଟା ଦେଖ, ମାନେ ମନ୍ଦିରରେ ଟଗର ଗଛ ନଥିଲା, ଏଇଟା ଟିକେ ବର୍ଷା ହେବାରୁ ଗୋଟେ ପ୍ରକାରର ଭଲ ଦେଖାଯାଉଛି। କୋଡ଼ିଟା ଆଣିକି ଯାଉଛି ସଫା କରିବି ଏଇଟା ଟିକେ ଚାରିପଟଟା। ଶିବ ମନ୍ଦିର ନା, ତେଣୁକରି ଟଗର ଫୁଲ ମିଳୁନି। କନିଆରୀ ଫୁଲ ତ ଅଛି, ପ୍ରାୟତଃ ହେଇଯାଇଛି, ଏଠି ବି ଅଛି। ଟଗର ଫୁଲ ଟିକେ ମିଳେନି, ତାକୁ ଟିକେ ସଫା କରିଦେବା। ଯିବା, କୋଡ଼ିଟା ଆଣିବା, ଆଣିକି ଅଛି ମନ୍ଦିରରେ, ଆଣିବା, ସଫା କରିଦେବା ଟିକେ ତାର ସାଇଡ଼ଟା। ବାহ, ପବନ ମନ୍ଦିରକୁ ପଳେଇ ଆସିବ। ଏ ଜାଗାଟା ମାନେ ମନ୍ଦିରଟା ଚାରିପଟେ ବିଲ ମଝିରେ ରହିଯାଇଛି ନା, ମସ୍ତ ପବନ ଆସିବ। ସନ୍ଧ୍ୟାବେଳକୁ ଟିକେ ବସିବ, ଯିବ। ଇଏ ଦେଖ ଭାଇ, ସଫା ହେଇଗଲା ଚାରିପଟେ। ଓଇ ତେରି ମାଙ୍କଡ଼ ଆସି, ଏ ମାଙ୍କଡ଼ ଡରିକି ପଳେଇଲା। ୟାକୁ ଟିକେ ସଫା କରିଦେବା କୋଡ଼ିଟାକୁ। ମୁଁ ଭାବୁଛି ଦୁଇ ସାଇଡ଼୍ ରୋଡ଼ର, ରାସ୍ତାର ମାନେ ଦୁଇ ସାଇଡ଼୍ ଯଦି ଆମର ଫୁଲ ଗଛ ଲାଗିଯିବ ବୋଲେ ବଢ଼ିଆ ଲାଗିବ। ଏ ଗଛଟା ମରିଗଲା ଗୋଟେ, ମରିଗଲା ବୋଧେ। ତ ଏଠି ଗୋଟେ ଥିଲା ଏଇଟା ଗଛଟା। ଖତ ହେଇଯାଇଛି ଆଉ। ହଁ, ପୁରା ଖତଟା ହେଇଯାଇଛି, ମରିଯାଇଛି ଏଇଟା। ଧୀରେ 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 ପୁରା ମରିଗଲା। ୟାକୁ ବି ସଫା କଲି ଅଳ୍ପ। ଏ ଗଛ ତ ଆଉ କିଛି ହେବନି, ଅସୁବିଧା। ମାନେ ତା ଉପରେ ଯେଉଁ ଲତା ଯାହା ଅଛି ଆମର, ବର୍ଷା ହେଇଯାଉ, ସେ ଲତା ଯାହା ଟିକେ ଶୀଘ୍ର ବଢ଼ିଯାଉଛି ତ ତା ଉପରେ ପୁରା ଘୋଡ଼େଇ ହେଇଯାଇଛି, ତାଫଳରେ କି ଆଉ ସେ ଗଛ ଗୁଡ଼ା ଆଉ ହେବାର। ଇଏ ଦେଖ, ଏଇଟା ଗୋଟେ ପ୍ରକାରର ଚଳିବ। ୟାକୁ ବି ସଫା କରାହେଇଗଲା। ଦେଖ, ଇଏ ଦେଖ, ୟାକୁ ଟିକେ ସଫା କରିଦେଲି। ଯେଉଁ ଲତା ଗୁଡ଼ା ସବୁ ଦୁଇ ସାଇଡ଼୍ ରହୁନି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଏମିତି କିଛି ଆଉ। ଦେଖ, ଦୁଇ ସାଇଡ଼୍ ମୁଁ ଭାବୁଛି ଯଦି ଆମେ ଗଛ ଲଗେଇ ଦିଅନ୍ତେ, ଫୁଲ ଗଛ, ବୋଲେ ମନ୍ଦିରଟା ଦେଖିବା ପାଇଁ ଭଲ ଲାଗନ୍ତା ନା କ'ଣ? ତ ଫାଇନାଲି ବର୍ଷା ହେବାରୁ ଏପଟ ସାଇଡ଼୍, ପଛପଟ ସାଇଡ଼୍ ଆମର ସବୁ ରୁଆ ହେଇଗଲାଣି ଧାନ ଗୁଡ଼ା ଶୀଘ୍ର। ମାନେ ପ୍ରଥମ ମୁଁ ଭାବୁଛି ଆମର ଏଇଠି ପ୍ରଥମରେ ରୁଆ ହେଲା ବୋଧେ। ଆଉ କାହିଁ ମୁଁ କାହିଁ କୁଆଡ଼େ ଦେଖିନି ଏମିତି କିଛି। ଆଉ ପଳେଇ ଆସିଛୁ ମନ୍ଦିର। ଏ ଯାହା ବି ହଉ ଭାଇ, ରଖୁଛି, ଏଡ଼ିଟିଂ କରିବା ଏ ଭିଡ଼ିଓଟାକୁ। ତ thanks for watching, bye bye.